ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ମୁଁ ଏଠି ବସିକି ଜଳଖିଆ ଖାଇଲି। ଜଳଖିଆ ଖାଇସାରିଲା ପରେ ରେଡ଼ି ହେଇକି ବାହାରି ପଡ଼ିଲୁ ଟିକେ ମାର୍କେଟକୁ। ନାନୀ ଆଉ ମୁଁ ଦୁଇ ଜଣ ଯାକ ଏଠି ବାହାରୁଛୁ ମାର୍କେଟ। ସାଙ୍ଗକୁ ଝିଅ ବି ରେଡ଼ି, ସିଏ ପୁରା ଯିବା ପାଇଁ ଏକ୍ସାଇଟେଡ଼, ମାନେ ବାହାରକୁ ବୁଲିବା କଥା କହିଲା ମାନେ ତାର ବହୁତ ମୋ ଖୁସି।
ମାମଲୁ, କୁଆଡ଼େ ଯାଉଛୁ? ଟାଟା କରିଦିଅ ମାମା, ଟାଟା କରିଦିଅ। କୁଣ୍ଡେଇ ହେଉଛି କି ମୁଣ୍ଡ ତୋର? ଟାଟା କରିଦିଅ ମାମା, ଟାଟା କରିଦିଅନି, ଟାଟା। ନିଦ ଆସିଲାଣି। ପଡ଼ିଲୁ କାଇଁ? ନନା କାଇଁ? ନନା କୋଉଟା? ନନା କୋଉଠି ଗଲା? ନନା କାଇଁ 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 କାଇଁ? ମାମଲୁ ଖୋଜୁଛି, ଜଲ୍ଦି ଆସେ। କୋଉଟା ନନା? କୋଉଟା ନନା କାଇଁ? ଆସୁନୁ, ଆସେ।
କ'ଣ?
ହ୍ୟାଲୋ। ପିଲାକୁ ନିଦ ଆସିଲାଣି, କିନ୍ତୁ ସେ ହେଲେ ବି ଯିବ ବୁଲି। ଦେଖାଯାଉଛି, ଏମିତି ଯିବା। ଏମିତି କରି କରି କିଏ ଯିବ କୁହନ୍ତୁ? ରାସ୍ତାରେ ଚାଲି ଚାଲି ଖୁଣ୍ଡୁ ଖୁଣ୍ଡୁ। ରଖିବି କୋଉଠି? କୋଉଠି ରଖିବି?
ଏଇ ମୁଁ।
ଫାଇନାଲି ଆମେ ଏବେ ପହଞ୍ଚିଯାଉଛୁ ଦୋକାନ ପାଖରେ। ଆଉ ଏବେ ଦୋକାନ ଟିକେ ଶାଢ଼ୀ ଫାଢ଼ୀ ଟିକେ ଦେଖିବୁ। ଆକ୍ଚୁଆଲି ମୋ ନଣନ୍ଦ ଜଣେ ଆସିଛନ୍ତି, ତ ତାଙ୍କ ପାଇଁ ଆମେ ଶାଢ଼ୀ ନେବା ପାଇଁ ଆସିଛୁ। ତ ବାସ୍ ଟିକେ ଶାଢ଼ୀ ଫାଢ଼ୀ ଦେଖା ଦେଖି କଲୁ।
କ'ଣ ଆଜି ମନ ହଉନି କି ବୁଲିବା ପାଇଁ?
ନିଦ ଆସୁଛି, ଦେଖିବୁ ଶାଢ଼ୀ କଲେକ୍ସନ୍।
ଦେଖିଆ। ଅଛି।
ଖେଳ ଚାଲିଛି କଣ ତ? ଚାଲ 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 ଚାଲ। ଚାଲ। ହଁ, ସବୁ ଖେଳ।
ହଁ, ଏଇଟା ଡ୍ରମ୍ ବାଜା ହେଇଛି ତ। ଚାଲ ଚାଲ।
ଚାଲ ଚାଲ, ଆସ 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 ଆସ।
ଫାଇନାଲି ଆମେ ଏବେ ମାର୍କେଟିଂ କରିକି ଯିବୁ ଟିକେ ମେଡ଼ିସିନ ଷ୍ଟୋରକୁ। ଝିଅକୁ ଆସିଲାଣି ନିଦ।
ସେ ଯେତେବେଳେ ବୁଲି ଯାଉଥିଲା, ତା ମନ ଭାରି ଖୁସି ଥିଲା। ଏବେ ଆସିଲା ପରେ ମନଟା ଦୁଃଖ କରିକି ବସିଛି, ଦେଖ।
ଟେଲର ପାଖ, ମାନେ ସବୁବେଳେ ମୋର ଟେଲର ପାଖରେ କାମ। ଦିନ ରାତି 24 ଘଣ୍ଟା ଟେଲର, ଟେଲର, ଟେଲର।
ତାପରେ ନାନୀଙ୍କର ଏଠି ଟିକେ ଟେଲର ପାଖରେ କାମ ଥିଲା, ତ ବାସ୍ ସେଠିକି ଚାଲିଲୁ ଆମେ ଟିକେ ଟେଲର ପାଖକୁ। ସେଠି କାମ ସରିଲା ପରେ ତାପରେ ଆସିଲୁ ଫାଇନାଲି ଘରକୁ।
ଆମ କାମ ସରିଲା, ଏବେ ଚାଲିଲୁ ଘରକୁ।
ଘରକୁ ଆସି ଦେଖୁ ତ ନନା ବନେଇଥିଲେ ମଟନ୍ ତରକାରୀ ଆଉ ସାଧା ତରକାରୀ। ରୋଷେଇବାସ ଆମେ ସବୁ ସାରିକି ଯାଇଥିଲୁ। ସାଧାରେ ଆମର ହେଇଥିଲା ସାଲାଡ଼, ଡାଲି, ଓଲୁଅ ଭର୍ତ୍ତା, ଶାଗ ଆଉ ତା ସାଙ୍ଗକୁ ସାଧାର ଗୋଟେ ତରକାରୀ ବି ହେଇଥିଲା। ବାସ୍, ତାପରେ ମଟନ୍ ସେତେବେଳକୁ ହେଇଯାଇଥିଲା ରେଡ଼ି। ତାପରେ ମୁଁ କଲି ସମସ୍ତଙ୍କ ପାଇଁ ବଢ଼ାବଢ଼ି। ଦେଖନ୍ତୁ, ମଟନ୍ଟା କେତେ ଡେଲିସିୟସ୍ ଦେଖାଯାଉଛି। ଆଉ ଟିକେ ପାଣି ମରିବ, ସେଥିପାଇଁ ଆଉ ଟିକେ ସମୟ ବସେଇଥିଲି ଆଉ ତାପରେ ବଢ଼ାବଢ଼ି କରିଥିଲି।
ଏଇ ଚୋରି ବି ପୁରା ଆର ପତଳା ବାଲା ଏଇଟା ତ ଚକଟି ହବନି ତାର। ଚକଟି ଆଉ ଦୁଇଟା ତାର ବାଛିକି
ତାପରେ ସମସ୍ତଙ୍କୁ ବଢ଼ାବଢ଼ି ସାରିକି ତାପରେ ବସିଲି ମୁଁ ଖାଇବା ପାଇଁ। ମୁଁ ନେଇଥିଲି ଖାଲି ତରକାରୀ, ତା ସାଙ୍ଗକୁ ଶାଗ, ପାମ୍ପଡ଼ ଆଉ ସାଲାଡ଼ ଟିକେ ନେଇଥିଲି। ବାସ୍, ଭାତରେ ମଟନ୍ ଲଗେଇ ଖାଇଦେଲି। ଖାଇସାରିଲା ପରେ ସନ୍ଧ୍ୟାବେଳକୁ ବାହାରିଲେ ନାନୀ ଯିବା ପାଇଁ ଘରକୁ। ବୋଉ ମୋତେ ମନା କଲେ, ତଳକୁ ଯାଆନି ଛୁଆକୁ ଧରିକି, ମାନେ ଛୁଆଟା ଛୋଟ ଅଛି ତ ସନ୍ଧ୍ୟାବେଳେ ତଳକୁ ଯାଆନା। ତ ବାସ୍, ମୁଁ ଏଠୁ ହିଁ ନାନୀକୁ ଟାଟା ବାଏ ବାଏ କହିଦେଲି ଆଉ ବାଲକୋନି ଆସି ଠିଆ ହେଲି। ବାଲକୋନି ଆମେ ନାନୀକୁ ଏଠୁ ଟାଟା ବାଏ କଲୁ। ଝିଅ ଖାଲି କାନ୍ଦୁଥାଏ ତଳକୁ ଯିବ ବୋଲି।
ଏଇଠି ଟାଟା କରିଦେ, ଟାଟା କରିଦେ, ଏଇଠି ଟାଟା କରିଦେ, ଟାଟା କରିଦେ।
ତମେ ରାତିରେ ହେଇଥିଲା ରୁଟି ସାଙ୍ଗକୁ ତଡ଼କା। ରୁଟି ଆଉ ତଡ଼କା ଖାଇକି ଗଲୁ ଶୋଇବା ପାଇଁ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି। Thank you for watching. Bye bye.